ଚା ବିକାଳିରୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଯିଏକି ଭାରତର ରାଜନୀତିର ଏକ ବଡ଼ ଚେହେରା। ଆପଣ କ'ଣ ଭାବୁଛନ୍ତି, ଆପଣ ତାଙ୍କ ବିଷୟରେ ସବୁକିଛି ଜାଣିଛନ୍ତି କି? ସେ କେଉଁଠାରେ ଚା ବିକ୍ରି କରୁଥିଲେ? ସେ କେବେ ମୁଖ୍ୟମନ୍ତ୍ରୀ ହେଲେ? ଏହିସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ପ୍ରଶ୍ନ, ଭାରତର ବର୍ତ୍ତମାନର ପ୍ରଧାନମନ୍ତ୍ରୀ କିଏ? Option A Rahul Gandhi, option B ନରେନ୍ଦ୍ର ମୋଦୀ, option C Amit Shah, option D Droupadi Murmu. ଉତ୍ତର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ମୋଦୀ କେବେ ଜନ୍ମଗ୍ରହଣ କରିଥିଲେ? Option A 17 September 1950, option B 26 January 1950, option C 15 August 1950, option D 2 October 1950। ଉତ୍ତର ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ମୋଦୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? Option A Ahmedabad, option B Mumbai, option C Gujarat, option D Varanasi. ଉତ୍ତର ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ମୋଦୀଙ୍କ ପିତାଙ୍କ ନାମ କ'ଣ? Option A Damodar Das Mulchand Modi, option B Karamchand Modi, option C Uttamchand Modi, option D Maniklal Modi. ଉତ୍ତର ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ମୋଦୀଙ୍କ ମାତାଙ୍କ ନାମ କ'ଣ? Option A Kasturba Bai, option B Heeraben Modi, option C Putuli Bai, option D Droupadi. ଉତ୍ତର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ମୋଦୀ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ? Option A Maharashtra, option B Uttar Pradesh, option C Gujarat, option D Odisha. ଉତ୍ତର ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, ସେ କେଉଁ ବର୍ଷ ଗୁଜୁରାଟର ମୁଖ୍ୟମନ୍ତ୍ରୀ ହୋଇଥିଲେ? Option A 2001, option B 2014, option C 2005, option D 1998। ଉତ୍ତର ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ମୋଦୀ ପ୍ରଥମ ଥର ପାଇଁ କେବେ ଭାରତର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ? Option A 2019 May 30, option B 2014 May 26, option C 2024 June 9, option D 2014 August 15। ଉତ୍ତର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, 2024 ସାଧାରଣ ନିର୍ବାଚନ ପରେ ନରେନ୍ଦ୍ର ମୋଦୀ କେତେ ଥର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି? ଅପସନ୍ ଏ ଥରେ, ଅପସନ୍ ବି ଦୁଇଥର, ଅପସନ୍ ସି ତିନିଥର, ଅପସନ୍ ଡି ଚାରିଥର। ଉତ୍ତର ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, ସେ ଭାରତର କେତେତମ ପ୍ରଧାନମନ୍ତ୍ରୀ? ଅପସନ୍ ଏ 12ତମ, ଅପସନ୍ ବି 13ତମ, ଅପସନ୍ ସି 14ତମ, ଅପସନ୍ ଡି 15ତମ। ଉତ୍ତର ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, ସଂସଦରେ ନରେନ୍ଦ୍ର ମୋଦୀ କେଉଁ ନିର୍ବାଚନ ମଣ୍ଡଳୀରୁ ସାଂସଦ ଅଛନ୍ତି? Option A Gandhinagar, option B Lucknow, option C New Delhi, option D Varanasi. ଉତ୍ତର ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ମୋଦୀ କେଉଁ ରାଜନୈତିକ ଦଳର ନେତା? ଅପସନ୍ ଏ ଭାରତୀୟ ଜାତୀୟ କଂଗ୍ରେସ, ଅପସନ୍ ବି ଆମ୍ ଆଦମୀ ପାର୍ଟି, ଅପସନ୍ ସି ଭାରତୀୟ ଜନତା ପାର୍ଟି, ଅପସନ୍ ଡି ବିଜୁ ଜନତା ଦଳ। ଉତ୍ତର ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଏନଡିଏ ସରକାର ଦ୍ୱାରା ଆୟୋଜନ କରାଯାଇଥିବା ସ୍ୱଚ୍ଛ ଭାରତ ଅଭିଯାନ କାହା ଉପରେ ଗୁରୁତ୍ୱ ଦିଏ? ଅପସନ୍ ଏ ଶିକ୍ଷା, ଅପସନ୍ ବି ସ୍ୱାସ୍ଥ୍ୟ, ଅପସନ୍ ସି ସଫେଇ ଏବଂ ପରିମଳ, ଅପସନ୍ ଡି ଅର୍ଥନୀତି। ଉତ୍ତର ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପର ମୁଖ୍ୟ ଲକ୍ଷ୍ୟ କ'ଣ? ଅପସନ୍ ଏ ଭାରତରେ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା, ଅପସନ୍ ବି ଭାରତରେ ଉତ୍ପାଦନକୁ ପ୍ରୋତ୍ସାହିତ କରିବା, ଅପସନ୍ ସି ଡିଜିଟାଲ ସେବାକୁ ପ୍ରୋତ୍ସାହିତ କରିବା, ଅପସନ୍ ଡି କୃଷିକୁ ପ୍ରୋତ୍ସାହିତ କରିବା। ଉତ୍ତରଟି ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା କେଉଁ ବିଷୟ ସହିତ ଜଡ଼ିତ? Option A pension, option B କୃଷି ଋଣ, ଅପସନ୍ ସି ବ୍ୟାଙ୍କିଂ ସେବା, ଅପସନ୍ ଡି ବୀମା। ଉତ୍ତର ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ମୋଦୀଙ୍କ ପିଲାଦିନର ସଂଘର୍ଷ କାହା ସହିତ ଜଡ଼ିତ ଥିଲା? ଅପସନ୍ ଏ ସେ ଜଣେ ଇଞ୍ଜିନିୟର ଥିଲେ, ଅପସନ୍ ବି, ସେ ରେଳ ଷ୍ଟେସନ ନିକଟରେ ଚା ବିକୁଥିଲେ। ଅପସନ୍ ସି, ସେ ଜଣେ ଡାକ୍ତର ହେବାକୁ ଚାହୁଁଥିଲେ। ଅପସନ୍ ଡି, ସେ ଜଣେ କ୍ରିକେଟର ଥିଲେ। ଉତ୍ତର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ମୋଦୀଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ? Option A BA, option B MA, option C BSc, option D MTech। ଉତ୍ତର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, "ମୁଁ ବି ଚୌକିଦାର" ସ୍ଲୋଗାନ କେଉଁ ନିର୍ବାଚନ ସମୟରେ ଲୋକପ୍ରିୟ ହୋଇଥିଲା? Option A 2014, option B 2019, option C 2024, option D 2012। ଉତ୍ତର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ମୋଦୀଙ୍କ ପ୍ରିୟ ହବି କ'ଣ? ଅପସନ୍ ଏ କ୍ରିକେଟ ଖେଳିବା, ଅପସନ୍ ବି ବହି ପଢ଼ିବା ଏବଂ କବିତା ଲେଖିବା, ଅପସନ୍ ସି ଫିଲ୍ମ ଦେଖିବା, ଅପସନ୍ ଡି ବାହାରେ ବୁଲିବା। ଉତ୍ତର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ନରେନ୍ଦ୍ର ମୋଦୀ କେଉଁ ସ୍ଥାନରୁ ସ୍ୱଚ୍ଛ ମନ୍ଦିର ଅଭିଯାନ ଆରମ୍ଭ କରିଥିଲେ? Option A Ayodhya, option B Varanasi, option C Puri, option D Dwarka. ଉତ୍ତର ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ମୋଦୀଙ୍କ 75ତମ ଜନ୍ମଦିନ ଅବସରରେ କେଉଁ ଫିଟନେସ୍ ଅଭିଯାନ ଆରମ୍ଭ କରାଯାଇଥିଲା? Option A Fit India, option B Namo Yuva run, option C Khelo India, option D ଯୋଗ ଅଭିଯାନ। ଉତ୍ତର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ମୁମ୍ବାଇରେ ଉଦ୍ଘାଟିତ ଅଟଳ ସେତୁର ଅନ୍ୟ ନାମ କ'ଣ, ଯାହା ଭାରତର ସବୁଠୁ ଲମ୍ବା ସମୁଦ୍ର ସେତୁ? Option A Bandra Worli Sea Link, option B Lahiri Setu, option C Mumbai Trans Harbour Link, option D Pamban Bridge। ଉତ୍ତର ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ମୋଦୀ କେଉଁ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ Order of the Most Ancient Welwitschia Mirabilis ପାଇଛନ୍ତି? Option A Brazil, option B Namibia, option C Ghana, option D France। ଉତ୍ତର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ପିଏମ୍ ଜନମନ ଯୋଜନା କାହା ପାଇଁ ଆରମ୍ଭ କରାଯାଇଛି? ଅପସନ୍ ଏ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ, ଅପସନ୍ ବି ଗରିବ ଆଦିବାସୀଙ୍କ ପାଇଁ ସ୍ଥାୟୀ ଘର ଯୋଜନା, ଅପସନ୍ ସି କୃଷକମାନଙ୍କ ପାଇଁ, ଅପସନ୍ ଡି ସେନାମାନଙ୍କ ପାଇଁ। ଉତ୍ତର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ମୋଦୀଙ୍କ ଶାସନ କାଳରେ ଜିଏସଟି କେବେ ଲାଗୁ ହୋଇଥିଲା? Option A 2014, option B 2016, option C 2017, option D 2020। ଉତ୍ତର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ମନ୍ କି ବାତ୍ କାର୍ଯ୍ୟକ୍ରମରେ ନରେନ୍ଦ୍ର ମୋଦୀ କାହା ମାଧ୍ୟମରେ ଦେଶର ଲୋକଙ୍କ ସହ କଥା ହୁଅନ୍ତି? Option A television, option B ଖବରକାଗଜ, option C radio, option D social media। ଉତ୍ତର ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନକୁ ଭାରତରେ ସୁଶାସନ ଦିବସ ଭାବରେ ପାଳନ କରାଯାଏ? Option A 22 December, option B 23 December, option C 24 December, option D 25 December। ଉତ୍ତର ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ମୋଦୀଙ୍କ ପୂର୍ବରୁ ଦୀର୍ଘତମ ସମୟ ପର୍ଯ୍ୟନ୍ତ ଗୁଜୁରାଟର ମୁଖ୍ୟମନ୍ତ୍ରୀ କିଏ ଥିଲେ? Option A Shankar Singh Vaghela, option B Keshubhai Patel, option C ସେ ନିଜେ ଥିଲେ, ଅପସନ୍ ଡି ମାଧବ ସିଂ ସୋଲଙ୍କି। ଉତ୍ତର ଅପସନ୍ ସି। ଆଜିର ଶେଷ ପ୍ରଶ୍ନ, ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ କେଉଁ ତାରିଖରେ ଜାତୀୟ ଶିକ୍ଷାନୀତି 2020 ଆରମ୍ଭ କରାଯାଇଥିଲା? Option A 29 July 2020, option B 15 August 2020, option C 5 September 2020, option D 1 ଜାନୁଆରୀ 2020। ଉତ୍ତର ଅପସନ୍ ଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏହି 30ଟି ପ୍ରଶ୍ନ ଭଲ ଲାଗିଥିବ। ଆପଣ କେତୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇପାରିଲେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ଜିକେ ଦୁନିଆକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।